ମାତ୍ରା ଉପରେ ଆଧାରିତ ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଶିବ ଭାଇ, ମୃଦଙ୍ଗ କଣ କହିବ? ଝାଗିରି ଦାକ ଝା ଦାକ ଝାଗିରି ଦାକ। ହଁ, ଝାଗିରି ଦାକ ଝା ଦାକ ଝାଗିରି ଦାକ ଝାଗିରି ଦାକ ଝା ଦାକ ଝାଗିରି ଦାକ। ହଁ, ଥେଇ ତା ତ୍ରିଗୁଣ ଦାକ ଥେଇ ତ୍ରିଗୁଣ ଦାକ ଥେଇ।
ଭବ ତୁମେ ଭବ ତୁମେ ଭବ
ଭବ ତୁମେ ଭବ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପୂର୍ଣ୍ଣ ପ୍ରତିବର୍ଦ୍ଧନାର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ ବାସିନୀ ମା ସରଳା ଦେବୀଙ୍କ ପୂର୍ଣ୍ଣ ପ୍ରତିବର୍ଦ୍ଧନାର୍ଥେ ମା ଗ୍ରାମ ଦେବତୀ ତଥା ମହାବୀର ବଜରଙ୍ଗ ବାଲିଙ୍କ ପୂର୍ଣ୍ଣ ପ୍ରତିବର୍ଦ୍ଧନାର୍ଥ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ ତଥା ଆମର ଶିକ୍ଷାବିଦର ଗ୍ରାମରୁ ଛୁଟି ଆସିଥିବା ଗୁରୁକଳ୍ପ ତତ୍ସହିତ ସ୍ନେହର ଛୋଟ ବଡ଼ କୁନାକୁନି ଭାଇ ଓ ଭଉଣୀମାନଙ୍କର ସର୍ବସ୍ମିନ କାଳେ ସତୀୟ ନାରାୟଣ ଠାକୁର ମଙ୍ଗଳ ବିଧାନ କରି ଚଲାପଥକୁ ସୀମିତ କରିଥାନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ହରି ବୋଲା। ସର୍ବପରେ ହରି କବାର ହରି ହରି ବୋଲ।
ଏ ନନା,
ଏ କାହିଁକି କହୁଛ ଭାଇନା?
ପାଲାର ଆଜି ହେଲା ଚତୁର୍ଥ ଯାମିନୀ ବା ଅନ୍ତିମ ଯାମିନୀ।
ହଁ, କହିବାର ଉଦ୍ଦେଶ୍ୟ
ଏ ଅନ୍ତିମ ଯାମିନୀରେ ଆମ୍ଭମାନଙ୍କର ହେଉଛି ପ୍ରଥମ ଥାକ। କର୍ତ୍ତବ୍ୟକୁ ଆଖି ଆଗରେ ରଖି ଆମେ ଗନ୍ତବ୍ୟ ପଥର ପଥିକ ହେବା
ରଖି
ବା କୋଉ ପଥିକ ହେବା?
କଣ?
ବା ଏକ ମହାଶୟଙ୍କୁ ପଚାରିବା
ହଁ।
ସେ କୋଉ ବାଟର ବାଟୋଇ ହେବେ।
ଆଜିର କାର୍ଯ୍ୟକ୍ରମ କଣ?
ଯାହା ହଉ ବଡ଼ ଭାଇ,
ହଁ।
ହଉ।
ବାବୁମାନଙ୍କ ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାମୂଳକ ପାଲା ଆଲିହାଜା ଚତୁର୍ଥ ରଜନୀ
ହଁ।
ହଉ,
ଆମ୍ଭମାନଙ୍କର ହେଲା ପ୍ରଥମ ସ୍ତବକ ବା ପ୍ରଥମ ଥାକ।
ବେଶ।
ଶିବ ଭାଇ, କ୍ଷୁଦ୍ର କଳାକାର ହିସାବରେ ରଙ୍ଗୀନ ପୋଷାକ ପରିଧାନ ପୂର୍ବକ ସତ୍ୟନାରାୟଣଙ୍କର ଦରବାରରେ ଆମେ ଦଣ୍ଡାମାନ ହୋଇବା ମାତ୍ରକେ
ଆଜ୍ଞା।
ମାତ୍ର
ମହାପ୍ରଭୁ ବିଶ୍ୱ ଚିନ୍ତାମଣି ପତିତ ପାବନ ପଦ୍ମପଲାଶ ଲୋଚନ ମୁନି ଜନମାନସ ହଂସ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଭକ୍ତି କୁସୁମକୁ ଅର୍ପଣ କରି ସାରିବା ପରେ ବିଶ୍ୱମାତା ବିଶ୍ୱ ସଂହାରିଣୀ ବିଶ୍ୱ ପାଳନକାରିଣୀ ମା ବିଶ୍ୱେଶ୍ୱରୀଙ୍କ ପାଦ ତଳେ ଭକ୍ତି କୁସୁମକୁ ଅର୍ପଣ କରି ସାରିବା ପରେ ବ୍ରହ୍ମଜ୍ଞାନ ଦାତା ଜ୍ଞାନର ମାର୍ଗଦର୍ଶକ ପରମ ତତ୍ତ୍ୱଦର୍ଶୀ ଶ୍ରୀ ସଦଗୁରୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଇ ସାରିବା ପରେ ବଡ଼ ଭାଇ, ପାଲାର ପାରମ୍ପରିକ ରୀତି ନୀତି ନିୟମକୁ ଆଖି ଆଗରେ ରଖି ଆମ୍ଭେମାନେ ସେହି ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ।
ହଁ। ପରେ। ହଁ। ପରେ। ବସି। ପରେ।
ତାହେଲେ ମହତ ଜନ ଜନଗତ ପନ୍ଥା ନ୍ୟାୟକୁ ଅବଲମ୍ବନ କଲେ।
କଲେ।
ମହାପୁରୁଷମାନେ ତିନିଟା ପର୍ଯ୍ୟାୟକୁ ଦେଇ ଯାଇଛନ୍ତି ପ୍ରତିଯୋଗିତାମୂଳକ ପାଲା।
ଯଥା।
ଯଥା ପ୍ରତ୍ୟେକ ଦିନ ଆମେ କହୁଛେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଶିବ ଭାଇ, ଏ ହେଲା ଅନ୍ତିମ ରଜନୀ, ଆଜି ହେଲା ବନ୍ଧୁ ମିଳନର ପର୍ବ।
ଆଜ୍ଞା। ଆଜ୍ଞା। ହଁ।
ଆଲୋଚନା ହେଇପାରିବ, ସମାଲୋଚନା ହେଇପାରିବ, କିନ୍ତୁ ବନ୍ଧୁ ମିଳନର ପର୍ବ।
ତଥାପି।
ଶିବ ଭାଇ,
ହଁ।
ତାହେଲେ ପ୍ରଥମେ ବାୟକଟିଏ ମୃଦଙ୍ଗକୁ ସ୍କନ୍ଧରେ ଧାରଣ କରି ଯେତେବେଳେ ମଞ୍ଚରେ ମଞ୍ଚାସୀନ ହୋଇଛେ, କୋଉ ଶାସ୍ତ୍ର ଆଲୋଚନା କରିବାର ଆମର ଅଧିକାର ନାହିଁ। ତାହେଲେ କଣ ଆଲୋଚନା ହବ?
ବାଦ୍ୟ।
ବାଦ୍ୟ। ତାହେଲେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଜାଣି ଭଜିଲେ ଦୋଷ ନାହିଁ, ନ ଜାଣି ଭଜୁ କାହିଁ ପାଇଁ।
କଣ କହିଲେ? କାହିଁ ପାଇଁ?
ପ୍ରଥମେ ଜାଣିବା।
ହଁ।
କଣ ଜାଣିବା?
କୋଉ କଥା?
ଯାହା କରିବା ତାକୁ ଭଲରେ ଜାଣିବା, ତାପରେ କରିବା।
କରିବା।
ତାହେଲେ କର୍ତ୍ତବ୍ୟ କଣ?
ଓ।
ଚୈତନ୍ୟ ମହାପ୍ରଭୁଙ୍କୁ ସ୍କନ୍ଧରେ ଧାରଣ କରି ଯେତେବେଳେ ଆସିଛେ, ତାହେଲେ ମହାପ୍ରଭୁଙ୍କ ଦ୍ୱାରା କିଛି କର୍ତ୍ତବ୍ୟ କରିବା।
ହଁ ହଁ। ହଁ।
ତାହେଲେ ବାଦ୍ୟ ବଜେଇବା।
ହଁ।
ତାହେଲେ ଯଦି ବାଦ୍ୟ ବଜେଇବା, ତାହେଲେ ଜଗନ୍ନାଥ ଦାସଙ୍କ କଥାକୁ ଲକ୍ଷ୍ୟ ଦେବା ଯେ ଜାଣି ଭଜିବା।
ହଁ।
କଣ ଜାଣି ମାନେ ଏ ବାଦ୍ୟ କଣ
କଣ? ଏଇଲୋ ହେଇ। ଏ ବାଦ୍ୟ ନା।
ନ ଜାଣିଲେ ହବନି। ତାହେଲେ କଣ ସେ ବାଦ୍ୟ?
କଣ?
ଶ୍ଲୋକକର୍ତ୍ତା ଲେଖିଲେ ଧନ, କହିଲେ ବକ୍ଷର ବ୍ରହ୍ମ ସ୍ୱରୂପକಂ ପ୍ରଳୟ ଜ୍ୟୋତି ରୂପେଣ। ହଁ, ଦକ୍ଷର ଜନ୍ମିତା ଦେବୀ ଆଦ୍ୟ ପ୍ରକୃତି ରୂପିଣୀ ବ୍ରହ୍ମ ରୂପଙ୍ଗ ନାଦ ଶବ୍ଦଙ୍ଗ ନାଦ ରୂପେଣ ଅମ୍ବିକା ଅକ୍ଷରିତ ବ୍ରହ୍ମ ବିନ୍ଦୁ ସତ ବାଦ୍ୟ ଦକ୍ଷର ସମ୍ଭୂତା।
ହେମାସୁ ଭାଇ, ବାଦ୍ୟ ଦକ୍ଷର ସମ୍ଭୂତା।
କଣ ହେଲା? ହଁ।
ତାହେଲେ ଶିବ ଭାଇ, ବାଦ୍ୟ ଦକ୍ଷର ସମ୍ଭୂତା କଣ ନା ବକ୍ଷରଟି ହେଲା ବ୍ରହ୍ମ।
ହଁ। ହଁ। କଣ? ବ୍ରହ୍ମ।
ବକ୍ଷର କେମିତି ବ୍ରହ୍ମ ହେଲା?
କେମିତିକା?
ପ୍ରମାଣ ଦେବାକୁ ହେଲେ ଅନେକ କଥା କହିବାକୁ ପଡ଼ିବ।
ଠିକ।
ତାହେଲେ ବକ୍ଷର ବ୍ରହ୍ମ ସ୍ୱରୂପକಂ ପ୍ରଳୟ ଜ୍ୟୋତି ରୂପେଣ ଦକ୍ଷର ଜନ୍ମିତା ଦେବୀ, ସେ ଦେବୀ କିଏ ନା ଯିଏ ହେଲେ ଆଦ୍ୟ ପ୍ରକୃତି ରୂପିଣୀ ବ୍ରହ୍ମ ରୂପଙ୍ଗ ଜାତ ଶବ୍ଦଙ୍ଗ ନାଦ ରୂପେଣ ଅମ୍ବିକା।
ହଁ। କିଏ? ହଁ। ହଁ।
ତାହେଲେ ବଡ ବିଷମ କଥା ବଡ ଭାଇ, ଏ କଥା ଯଦି ଆଲୋଚନା ପ୍ରଥମରୁ ହୋଇଥାନ୍ତା ତାହେଲେ 4 ଦିନ ବ୍ୟାପୀ ସରି ନଥାନ୍ତା।
ହଁ। ନା।
ତାହେଲେ ଶିବ ଭାଇ ଖାଲି ସର୍ଟରେ କହିଦେଇ ଗଲେ ଏ ବାଦ୍ୟ ହେଲା ଦୁଇ ଅକ୍ଷର ବ୍ରହ୍ମ, ଆଉ ହେଲେ ଆଦ୍ୟ ପ୍ରକୃତି ରୂପିଣୀ, ଯିଏ ହେଲା ଆଦିମାତା ଆଉ ହେଲା ଆଦି ବିଷ୍ଣୁ।
ଆଜ୍ଞା। ହଁ। ହଁ। ବିଷ୍ଣୁ।
ତାହେଲେ ବାଦ୍ୟ କେବେ ଥିଲା?
ହଁ।
ଏ ଆମେ ଯେଉଁ ମୃଦଙ୍ଗ ପରିବେଷଣ କରୁଛେ, ଏ ମୃଦଙ୍ଗ କଥାକୁ ଆମେ ଦେଖିବାକୁ ଗଲେ 4 ଯୁଗ ଧରି ଏ ମୃଦଙ୍ଗ ଥିଲା।
ହଁ। ଥିଲା।
ତାହେଲେ କାହିଁକି କେମିତି ଥିଲା?
କାହିଁକି?
କହିଲେ ସତୀଏ ମୁରୁଜା ବଲ୍ଲଭ ଧୀର ପୂଜ୍ୟ ସଭା ସୁଧର୍ମା ତ୍ରେତୟା ସୁନୀଳ ପ୍ରାଣେଶ୍ୱର ପୂଜ୍ୟ ଲଙ୍କା ନଗରେ ଦ୍ୱାପରେ ମାଧୁରିମା ସୁଧୀର ନାମ ପୂଜ୍ୟ ତୀର୍ଥ ପ୍ରଭାସେ କଳୌତ ମୃଦଙ୍ଗ ଶ୍ରୀନିବାସ ରମୟୀ ବଦ୍ରିତ ନବଦ୍ୱୀପେ। ତାହେଲେ 4 ଯୁଗରେ ମୃଦଙ୍ଗ ଥିଲା, ଚାରିଟା ନାମ ଧରି 4 ଜଣ ବାୟକ ବଜେଇଥିଲେ, ଚାରିଟା ତୀର୍ଥରେ ବାଜିଥିଲା।
ଚାରି।
ଶିବ ଭାଇ, ତାହେଲେ ଦ୍ୱାଦଶ ତରଗଡ଼ କାଲି ଚାଲିଥିଲେ।
ହଁ।
କହିଲେ ତାତ୍ତା ତରଗଡ଼ ଧୋକା ତିତି ତରଗଡ଼ ଧୋକା ତା ଥେଇ ଥେଇ ତା ତରଗଡ଼ ଦି ଝା ତରଗଡ଼ ଦା ତରଗଡ଼ ତା ଖଚାଣ୍ଡୋଳି ତା ଖଟ ତା ଖର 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 ଟା ଖର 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 ଟା ଖର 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 ନଂ ନ ଗୁରୁ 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 ଝା ଥିନି ଧୋକା ଥିନି ତା ତରଗଡ଼ ତା ଝମ୍ ତା ଖଟ ଖଟ ତି ଝମ୍ ତା ତିତି ଖଟ ଖେଟା ତରଗଡ଼ ଖେଟା ତରଗଡ଼ ଦି ତରଗଡ଼ ଧେୟା ତା ତା ତା। ଶିବ ଭାଇ, କେମିତି ବାଜିବ?
ବଜା।
ତାତ୍ତା ତରଗଡ଼ ଧୋକା ତିତି ତରଗଡ଼ ଧୋକା ତା ଥେଇ ଥେଇ ତା ତରଗଡ଼ ଦି ଝା ତରଗଡ଼ ଦା ତରଗଡ଼ ତା ଖଚାଣ୍ଡୋଳି ତା ଖଟ ତା ଖର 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 ଟା ଖର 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 ଟା ଖର ଖର ନଂ ନ ଗୁରୁ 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 ଝା ଥିନି ଧୋକା ଥିନି ତା ତରଗଡ଼ ତା ଜମ୍ ତା ଖଟ ଖଟ ତି ଜମ୍ ତା ତିତି ଖଟ ଖେଟା ତରଗଡ଼ ଖେଟା ତରଗଡ଼ ତା ଖଚାଣ୍ଡୋଳି ତା ଖଟ ତା ଖମ ତା ତିଦ୍ରି କଟ ନଂ ଥିନି ଯା ଖଟ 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 ତି ଦେଇ କଦିଣ୍ଡା ଚ ଯା ତରଗଡ଼ ତିନ୍ଦା ଖିଚ ସମୟକୁ ଆଉ ନଷ୍ଟ ନ କରି ମହୋଦୟକୁ ମଞ୍ଚକୁ ନିମନ୍ତ୍ରଣ କରିବା। ଦେଇଦେବ, ଦେଇଦେବ।
ଆଚ୍ଛା, ନାନା ନାନା, ନିଖିଳ ଉତ୍କଳ ପାଲା ପରିଷଦର ଗାୟକ ବାଣୀ ଝଙ୍କାର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନନ୍ଦ ମହୋଦୟ ମଞ୍ଚରେ ମଞ୍ଚାସୀନ ହେଲେ।
ହବ କଣ?
କଣ୍ଠରେ ମନ୍ତ୍ରପାଠ ହବ, ଚାମର ସେବା ହବ, ଘଣ୍ଟି ଘଣ୍ଟା ବାଜିବ, ଭୋଗ ହବ, ଭୋଗ ତକ ତମେ ଖାଇବ, ଭାଇ ଡାଲାଟି ମତେ ଦବ।
ତାପରେ ବାଜୁ, ହଉ, ଆଉ ଡାଲା ନାଇଁ କଣ କରିବ?
କାହିଁକି?
ଆରେ ଭାଇ, ଡାଲା ଆମ ପଟେ ନାହିଁ, ମୁଁ ନେଲେ ଆମ ପିଲା ତା ଦେହରେ ମୁଢି ଖାଇବେ।
ହଁ, ହେ ହେ,
ଏ ଲୋଚା, ସର୍ବେ ପ୍ରଥମେ ଚାମର ପଛା, ତାପରେ ଚାମର ଝଡା ଦି ବାଡି ବାଡା।
କର୍ମ କର, ଏଣିକି ଚାଲିବ ଠେଙ୍ଗା ପ୍ରହାର।
ଏ ରହ ଏ
ଜଗଦମ୍ବା ଜଗଦମ୍ବା, ତମ ଗୋଡ଼ ହାତ ଲମ୍ବା ଲମ୍ବା।
ରହରେ ଏଇଲ ଯା ଯା ହଉ ଇରେ ନବୀନା
କାହିଁକି
ପଛକୁ ଅନା।
କଣ ହେଲା?
ଏ
ପରମ ବ୍ରହ୍ମ ବିଶ୍ୱବ୍ୟାପକ ଆରତତ୍ରାଣ ମହାପ୍ରଭୁ ବଳିଆର ଭୁଜ ସତ୍ୟ ନାରାୟଣଙ୍କ ପ୍ରୀତି ରଥେ ଆନନ୍ଦେ କବାର ହରି ହରି ବୋଲା।
ଯା ଯା।
ବନ୍ଦେ ମା ବିଶ୍ୱବନ୍ଦିଆ ପରମ ରାଧ୍ୟା ଜଗତ କଲ୍ୟାଣମୟୀ ସିଂହବାହିନୀ ଝଙ୍କଡ଼ବାସିନୀ ମା ଭାଷାରାଣୀ ବୀଣାପାଣି କବି କଣ୍ଠମାଳିନୀ କାବ୍ୟ କଳା ଠାକୁରାଣୀ ଶାରଦାଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଆର୍ତ୍ତତ୍ରା ଏ ମହାପ୍ରଭୁ ବଳିଆର ଭୁଜ ନୀଳାଦ୍ରିନାଥ କାଳିଆ ଶାନ୍ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଦେବଙ୍କ ପ୍ରୀତି ରଥେ ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କ ପ୍ରୀତି ରଥେ ଅଭିରାମଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଏ ପବିତ୍ର ଅନୁଷ୍ଠାନରେ କର୍ମକର୍ତ୍ତା, ଉଦ୍ୟୋକ୍ତା, ଅର୍ଥଦାତା, ଶ୍ରମଦାତା, ଅନୁମୋଦନକର୍ତ୍ତା, ଦାତା, ଯଜମାନ, ଆବାଳ ବୃଦ୍ଧ ବନିତା, ଅଡ଼ୋଶୀ ପଡ଼ୋଶୀ ପାଲା ପ୍ରେମୀ ବନ୍ଧୁ ମାନକର, ମା ଭଉଣୀ ମାନକର ମହାପ୍ରଭୁ ବିଶ୍ୱବ୍ୟାପକ ସତ୍ୟ ନାରାୟଣ ଦେବ ସର୍ବସ୍ମିନୀ କାଳେ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଇଏ ବୋଲ ବୋଲ ଏକ ବାର ହରି ହରି ବୋଲା।
ଚିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ନୀଳାମ୍ବର ଚଙ୍ଗବାସିନ ଚଞ୍ଚଳା ପ୍ରିୟ ନୀଳାଦ୍ରି ଚରମେଘାୟ ଚତୁର୍ବର୍ଗାମ୍ବୁବର୍ଷିଣେ ଜବା କୁସୁମ ଶଙ୍କାଶಂ କାଶ୍ୟପେ ମହାଦ୍ୟୁତି ଧନ୍ୱାରି ସର୍ବ ପାପଘ୍ନಂ ପ୍ରଣಂ ତସ୍ମୈ ଦିବାକର। ତ୍ୱಂ କାଳୀ ତ୍ୱಂ ଚ ତାରା ଗୃହୀତ ସୁନ୍ଦର ଭରବାତಂ ତ୍ୱಂ ଦୁର୍ଗା ଛନ୍ନମସ୍ତା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ଧୂମ୍ରାଃ ମାତଂ ନିତ୍ୟ ତମସି ଚ ମା ବିଗଳା ମଙ୍ଗଳା ହିଙ୍ଗୁଳାଖ୍ୟಂ ଛନ୍ଦ ପରାର୍ଧେ ପ୍ରକଟିତ ବଦନେ ମା କାମରୂପେ କରା।